ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ ସ୍ଥିତି ସମୀକ୍ଷା। ଭୁଶୁଡ଼ିଥିବା ଅର୍ଥନୀତିକୁ ସଜାଡ଼ିବାକୁ ହୋଇପାରେ ଆଲୋଚନା। ଦେଶରେ କରୋନା ମହାମାରୀ ନେଲାଣି 826 ଜୀବନ। 24 ଘଣ୍ଟାରେ 49 ମୃତ, 1990 ସଂକ୍ରମିତ। ଚିନ୍ତା ବଢ଼ାଇଲା ବାଣିଜ୍ୟିକ କ୍ୟାପିଟାଲ ମୁମ୍ବାଇ। ଧାରାବୀରେ 34 ନୂଆ ଆକ୍ରାନ୍ତ ଚିହ୍ନଟ। ଗୁଜରାଟ, ରାଜସ୍ଥାନ ଏବଂ ଦିଲ୍ଲୀରେ ସମାନ ସ୍ଥିତି। କରୋନା କବଳରେ ସାରା ବିଶ୍ୱ। ମୃତ୍ୟୁ ସଂଖ୍ୟା 2 ଲକ୍ଷ ପାର। ଆମେରିକାରେ 10 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଉତ୍ପତ୍ତିସ୍ଥଳ ଉହାନରୁ ସୁସ୍ଥ ହେଲେ ଶେଷ ରୋଗୀ। କରୋନାରୁ ସୁସ୍ଥ ହେବା ପରେ ଅଫିସରେ ପହଞ୍ଚିଲେ ୟୁକେ ପ୍ରଧାନମନ୍ତ୍ରୀ। ରାଜ୍ୟରେ କରୋନା ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ମାନଙ୍କୁ ଦାୟିତ୍ୱ। ବିଭିନ୍ନ ଜିଲ୍ଲା ପାଇଁ 22 ଅବଜର୍ଭର ନିଯୁକ୍ତ କଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ଦାୟିତ୍ୱରେ ରହିବେ ବରିଷ୍ଠ ଆଇଏଏସ୍ ପ୍ରଦୀପ୍ତ ମହାପାତ୍ର। ରାଜ୍ୟରେ ଚିନ୍ତା ବଢ଼ାଇଲା 8 ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି। ଯାଜପୁରର 6 ଜଣଙ୍କଠାରେ ପ୍ରାୟ ମାସେ ପର୍ଯ୍ୟନ୍ତ ଦେଖାଦେଇ ନଥିଲା ଲକ୍ଷଣ। ସେପଟେ ସୁନ୍ଦରଗଡ଼ର 2 ନୂଆ ଆକ୍ରାନ୍ତଙ୍କ ସହିତ ରହିଛି 51 ନମ୍ବର ଜାତୀୟ 51 ନମ୍ବର ନିଜାମୁଦ୍ଦିନ ଫେରନ୍ତାଙ୍କ ଲିଙ୍କ୍। ଯାଜପୁର ମ୍ୟୁନିସିପାଲିଟି ସହିତ 5 ବ୍ଲକକୁ କଣ୍ଟେନମେଣ୍ଟ। ଆଜି ଦିନ 12ଟାରୁ 29 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ସଟ୍ଡାଉନ ଭଳି ସ୍ଥିତି। ସେପଟେ ରାଉରକେଲା ନାଲା ରୋଡକୁ କଣ୍ଟେନମେଣ୍ଟ ଘୋଷଣା। ରାଜ୍ୟରେ 103ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। କରୋନା ଯୋଗୁଁ ପ୍ରଭାବିତ ପାଠପଢ଼ା। ଜୁଲାଇରେ ନୁହେଁ, ଏଥର ସେପ୍ଟେମ୍ବରରେ ଆରମ୍ଭ ହୋଇପାରେ ଶିକ୍ଷାବର୍ଷ। ଅନୁଧ୍ୟାନ ପରେ ୟୁଜିସିକୁ ଜଣାଇଲା କମିଟି। ଅନଲାଇନ୍ ଟିଚିଂକୁ ଗୁରୁତ୍ୱ। କରୋନା ମହାମାରୀ ପାଇଁ ମୁହଁରେ ମାସ୍କ ପିନ୍ଧି ବେଦୀରେ ବସିଲେ ବରକନ୍ୟା। ସାମାଜିକ ଦୂରତାକୁ ମାନି କଲେ ବିବାହ। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 5000 ଟଙ୍କା ଦାନ। ଦେଖିବା ଢେଙ୍କାନାଳ ପର୍ଜଙ୍ଗ ଏବଂ ତାଳଚେରରୁ ନିଆରା ବାହାଘର।